ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2025ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଉପରେ। ତ ମାକ୍ସିମମ୍ ପିଲାମାନଙ୍କର ଡାଉଟ୍ ଥିଲା, କହୁଥିଲେ କି ସାର୍, ଆଉ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବନି, ଡାଇରେକ୍ଟ ଆପଣମାନଙ୍କର ଯେଉଁ ସ୍ପଟ୍ରେ ଆଡ଼ମିସନ୍ ହେବ। ତ ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ ଏବଂ ଆପଣଙ୍କର ଯେଉଁ କଟ୍ ଅଫ୍ ମାର୍କ କେତେ ଯିବ, ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଲେ ତା'ର କଟ୍ ଅଫ୍ ମାର୍କ କେତେ ଯିବ ଏବଂ ସ୍ଲାଇଡ୍ ଅପ୍ କରିଥିଲେ, ଯଦି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ରେ ସ୍ଲାଇଡ୍ ଅପ୍ କରିଛନ୍ତି, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଯେଉଁମାନେ କି ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିଥିଲେ, ତ ସେମାନଙ୍କର ଆସିନି, ସେମାନେ ଆଉ ଥରେ ସ୍ଲାଇଡ୍ ଅପ୍ ଆପ୍ଲାଏ କରିପାରିବେ କି? ତ ଏସବୁ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କର ଯେଉଁ ଷ୍ଟେଟ୍ ପିଲାମାନଙ୍କର, ଷ୍ଟେଟ୍ ଆଉ ବାଏଟ୍ ପିଲାମାନଙ୍କର ଯେଉଁ ଆଡ଼ମିସନ୍ ଡେଟ୍ଟା ଥିଲା କେବେ ନା 24 ଅକ୍ଟୋବରରୁ 27 ଅକ୍ଟୋବର ମଧ୍ୟରେ। ତ ଅଲରେଡ଼ି ସେମାନଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍ ଷ୍ଟେଟ୍ କୋଟା ପିଲାମାନଙ୍କର ଆଡ଼ମିସନ୍ ସରିଯାଇଛି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ସ୍ଲାଇଡ୍ ଅପ୍ ରହିଛି ଆପ୍ଲିକେସନ୍ ଉର୍ଦ୍ଦୁ ଆଉ କନ୍ଧମାଳ ପିଲାମାନଙ୍କର, ତ ସେମାନଙ୍କର ଡେଟ୍ 25ରୁ 28 ତାରିଖ ପର୍ଯ୍ୟନ୍ତ ଥିଲା। ତ ଆଉ ଗୋଟିଏ ଦିନ ଅଛି। ତ ପାଖାପାଖି ଆପଣମାନଙ୍କର ଦେଖନ୍ତୁ କେତେ ପିଲା ଆଡ଼ମିସନ୍ କରିସାରିଛନ୍ତି। ତ ଏଠି ଆପଣମାନଙ୍କର ଆଉ ମାକ୍ସିମମ୍ରୁ ମାକ୍ସିମମ୍ 40ରୁ 50 ପିଲାଙ୍କର ମେ ବି ହେଇପାରେ। ତ ଆଉ କେତେ ସିଟ୍ ରହିଲା ଆପଣମାନଙ୍କର? ଦେଖନ୍ତୁ, ଯେଉଁ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଗଲାଣି, ତ ଆଉ ଆପଣମାନଙ୍କର କେତେ ସିଟ୍ ରହିଛି? ତ ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କର ଟୋଟାଲି ଦେଖନ୍ତୁ କେତେଟା ସିଟ୍ ଆପଣମାନଙ୍କର ଅଛି ନା ଟୋଟାଲି ଆମର ସିଟ୍ କାପାସିଟି ହେଉଛି 6550। ଟୋଟାଲି ଆମର ଇନଷ୍ଟିଚ୍ୟୁଟ୍ ୱାଇଜ୍ କାପାସିଟି ହେଉଛି 6550। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଦେଖନ୍ତୁ 5764 ଜଣ, ତ 5764 ଜଣଙ୍କର ଆଡ଼ମିସନ୍ ସରିଯାଇଛି। ତ ଯେହେତୁ ଆପଣମାନଙ୍କର ଆଉ ଗୋଟିଏ ଦିନ ସ୍ଲାଇଡ୍ ଅପ୍ ଅଛି କନ୍ଧମାଳ କୋଟା ପିଲାମାନଙ୍କର, ତ ସେମାନଙ୍କୁ ମାକ୍ସିମମ୍ ଧରିକି ଚାଲନ୍ତୁ, ଏଇଟା 5800 କରିକି ଚାଲନ୍ତୁ। ତ ଆପଣମାନଙ୍କର ଟୋଟାଲି ପୋଷ୍ଟ ଅଛି 6550, କିନ୍ତୁ ଆପଣମାନଙ୍କର ଏଯାବତ୍ ଫିଲ୍ଅପ୍ ହେଉଛି 5800। ତାହେଲେ ଆପଣମାନଙ୍କର ଏଠି ଆଉ କେତେ ସିଟ୍ ରହୁଛି ନା ମାକ୍ସିମମ୍ ଏଠି ଦେଖନ୍ତୁ ଆପଣମାନଙ୍କର ଆଉ ତ 750। ତ ଆପଣମାନଙ୍କର ଆଉ 750ଟି ସିଟ୍ ଫାଙ୍କା ରହୁଛି, ଯେଉଁମାନଙ୍କର ଫିଲ୍ଅପ୍ ହେବ। କେମିତି ତାକୁ ଫିଲ୍ଅପ୍ ହେଇପାରିବ ନା ଥାର୍ଡ଼ ସିଲେକ୍ସନ୍ ନିଶ୍ଚିତ ଭାବରେ ଆସିବ। ତ ମାକ୍ସିମମ୍ ପିଲାମାନଙ୍କ ଡାଉଟ୍ ଥିଲା, ସାର୍, ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବନି। କିନ୍ତୁ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ। ଯେହେତୁ ଆପଣମାନଙ୍କର ପାଖାପାଖି ଧରାଯାଉ ଆଉ 700 ସିଟ୍ ରହୁଛି, ତ 700 ସିଟ୍ ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ। ତ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ ନିଶ୍ଚିତ ଭାବରେ ଆପଣମାନଙ୍କର ନଭେମ୍ବର 5ରୁ 7 ତାରିଖ ଭିତରେ। ତ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଯିବ ନିଶ୍ଚିତ ଭାବରେ। ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ନଭେମ୍ବର 5ରୁ 10 ତାରିଖ ଭିତରେ ନିଶ୍ଚିତ ଭାବରେ ଆସିବ। ଏବଂ ଥାର୍ଡ଼ ସିଲେକ୍ସନ୍ରେ ଆପଣମାନଙ୍କର ଯେଉଁ କଟ୍ ଅଫ୍ ମାର୍କ କେତେ ଯିବ? ତ ମାକ୍ସିମମ୍ ପିଲା ଯେଉଁମାନଙ୍କର ସେକେଣ୍ଡ ସିଲେକ୍ସନ୍ରୁ ବହୁତ ପିଲାଙ୍କର କମେଣ୍ଟ ଆସିଥିଲା, ସାର୍, ମୁଁ 0.28 ପାଇଁ କଟିଗଲି। ତ ମାକ୍ସିମମ୍ ବହୁତ ପିଲାଙ୍କର 0.37, 0.5 ଏଇଭଳିଆ ବହୁତ ପିଲାଙ୍କର କଟିଛି। ତ ସେମାନଙ୍କର ନିଶ୍ଚିତ ଭାବରେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଆସିବାର ସମ୍ଭାବନା ରହୁଛି। ତ ଚାଲନ୍ତୁ ଦେଖିବା ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ରହିବ। ଯେହେତୁ ଆପଣମାନଙ୍କର ଆଉ 700 ପ୍ଲସ୍ ସିଟ୍ ରହୁଛି, ତ 700 ପ୍ଲସ୍ ସିଟ୍ ରହୁଛି ମାନେ ସେଟା ଆର୍ଟ୍ସ କାଟାଗୋରୀ କେତେ ପିଲାମାନଙ୍କର ଭ୍ୟାକେଣ୍ଟ ଅଛି ଏବଂ ସାଇନ୍ସ କାଟାଗୋରୀ ପାଖାପାଖି ସମାନ ଭ୍ୟାକେଣ୍ଟ ରହିଥିବ। ତ ପାଖାପାଖି 350 ଲେଖେ ଧରି ଚାଲନ୍ତୁ। ତ ତା ଭିତରେ ଆପଣମାନଙ୍କର କ୍ୟାଟାଗୋରୀ ହେଇଛି ଦେଖନ୍ତୁ, UR ପିଲା ରହିବେ, SC ପିଲା ରହିବେ, ST ପିଲା ରହିବେ, SEBC ପିଲା ରହିବେ। ତ ବିଭିନ୍ନ ଚାରିଟା ପାଞ୍ଚଟା କ୍ୟାଟାଗୋରୀ ପିଲାମାନେ ରହୁଛନ୍ତି। ତ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ୟାଟାଗୋରୀ ଆପଣମାନଙ୍କର ଧରି ଚାଲନ୍ତୁ 50-60 ଭ୍ୟାକେଣ୍ଟ ରହୁଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ UR ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସାଇନ୍ସ ପିଲାମାନଙ୍କ ପାଇଁ। ତ ସାଇନ୍ସ ପିଲାମାନଙ୍କର UR ଯାଇଥିଲା 41.41। ତ ମାକ୍ସିମମ୍ କମିଲେ ଆପଣମାନଙ୍କର 40 ପଏଣ୍ଟ ସମଥିଙ୍ଗ ରହିବ ନିଶ୍ଚିତ ଭାବରେ। ଯେହେତୁ ଆପଣମାନଙ୍କର ସିଟ୍ କମି ଆସୁଛି, ତ ସେଇ ହିସାବରେ କଟ୍ ଅଫ୍ ମଧ୍ୟ ପିଲାମାନଙ୍କର ପାଖାପାଖି ସମାନ ମାର୍କ ବହୁତ ପିଲାମାନଙ୍କର ରହୁଛି। ତ ମାକ୍ସିମମ୍ ଏଇଟା ଧରିକି ଚାଲନ୍ତୁ 40.50। ତ ଏତିକି ଭିତରେ ଆପଣମାନଙ୍କର ଯଦି ଅଛି, ତ ନିଶ୍ଚିତ ଭାବରେ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଆପଣମାନଙ୍କ ସିଲେକ୍ସନ୍ ହେଇପାରନ୍ତି। ସେମିତି SC ପିଲାମାନଙ୍କର ଦେଖନ୍ତୁ 32.43 ଯାଇଥିଲା। ଏଇଟା ହେଉଛି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ସାଇନ୍ସରେ। ତ ନିଶ୍ଚିତ ଭାବରେ ଏଠି ଆପଣମାନେ 31.5 75 ଉପରେ ଚାଲନ୍ତୁ, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯଦି 31.5 ବି ଅଛି, ତାହେଲେ ଆପଣମାନଙ୍କର ଚାନ୍ସ ରହୁଛି। ଯେମିତି ST ପିଲାମାନଙ୍କର ଦେଖନ୍ତୁ, 26 ଥିଲା, ତ ଏଠି ଆମେ କାଟିଦେବା 25। ଯଦି ଆପଣମାନଙ୍କର 25 ଅଛି, ତାହେଲେ ଆପଣମାନଙ୍କର ଚାନ୍ସ ରହୁଛି। ଆଉ SEBC ପିଲାମାନଙ୍କର 41.0849 ଥିଲା, ତ ଏଇଟା ଆପଣମାନେ 40.5 ଧରିକି ଚାଲନ୍ତୁ, ପାଖାପାଖି 40.5। ତ ପାଖାପାଖି ଦେଖନ୍ତୁ, ଏଠି UR ଆଉ SEBC ପିଲାମାନଙ୍କର ପାଖାପାଖି ମାର୍କ ସମାନ ରହୁଛି। ତ ବେଶୀ ବି ଯେହେତୁ ଆପଣମାନଙ୍କର ବେଶୀ ସିଟ୍ ଆଉ ନାହିଁ, ତ କଟଅଫ୍ ମଧ୍ୟ ଏତେ ଆଉ କମିବନି। ସେ 0.5 ବା 1 ମାର୍କ ଭିତରେ ଆପଣମାନଙ୍କର ହିଁ କମିବ। ତ ଏଇଟା ଥିଲା ଆପଣମାନଙ୍କର ଦେଖନ୍ତୁ, ଆର୍ଟ୍ସ ଆଉ କମର୍ସ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ କଟଅଫ୍ ମାର୍କ। ତ ଥାର୍ଡ଼ ସିଲେକ୍ସନ୍ କଟଅଫ୍ ମାର୍କ କେତେ ଯିବ? ଯେହେତୁ ଆପଣମାନଙ୍କର 350 ପାଖାପାଖି, 350 ପାଖାପାଖି ସିଟ୍ ରହୁଛି, ତା ଭିତରେ ବିଭିନ୍ନ କ୍ୟାଟେଗୋରୀ ରହିଲେ UR, SC, ST, SBC, ତ ସେଇ ହିସାବରେ ଆପଣମାନଙ୍କର ମାର୍କ ମଧ୍ୟ କମ୍ ଆସିବ, ଯେହେତୁ ଆପଣମାନଙ୍କର ସିଟ୍ କମିଯାଉଛି। UR ପିଲାମାନଙ୍କର ଦେଖନ୍ତୁ, 36.76 ଥିଲା, ଏଇଟା ଆପଣମାନଙ୍କର 36 ଯେଉଁମାନଙ୍କର ଅଛି, ପାଖାପାଖି ସେମାନଙ୍କର ଆସିବାର ପସିବିଲିଟି ରହୁଛି। SC ପିଲାମାନଙ୍କର 31.5, ST ପିଲାମାନଙ୍କର 27.5 ଆଉ SEBC ପିଲାମାନଙ୍କର 36 ବା 35 ପଏଣ୍ଟ ସମଥିଙ୍ଗ ରହୁଛି, ତାହେଲେ ଏମାନଙ୍କର ଚାନ୍ସ ରହୁଛି। ଯଦି ଆପଣମାନଙ୍କର ଏତିକି ମାର୍କ ଭିତରେ ରହୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଆସିବାର ସମ୍ଭାବନା ବହୁତ ରହୁଛି। ତ ଯେଉଁମାନେ କି ପାଖାପାଖି କଟଅଫ୍ରୁ 0 ପଏଣ୍ଟ ସମଥିଙ୍ଗ ଯେଉଁ ପିଲାମାନଙ୍କର କଟିଛନ୍ତି, ତ ସେମାନଙ୍କର ପସିବିଲିଟି ବହୁତ ରହୁଛି, ତ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଯିବ। ଆଉ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ଆପଣମାନଙ୍କ ସେକେଣ୍ଡ ୱିକ୍ ଭିତରେ ଆସିବ। ଖୁବ୍ ଶୀଘ୍ର ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିଯିବ। ତ ଯେଉଁମାନେ କି ସ୍ଲାଇଡ୍ ଅପ୍ କରିଥିଲେ, ତ ଯେଉଁମାନେ କି ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନଙ୍କର ମାକ୍ସିମମ୍ ପିଲାମାନଙ୍କର ବି ସ୍ଲାଇଡ୍ ଅପ୍ରେ ସେମାନଙ୍କର ଆସିନି। କିଛି ପିଲାମାନଙ୍କର ଆସିଛି, କିଛି ପିଲାମାନଙ୍କର ମଧ୍ୟ ସ୍ଲାଇଡ୍ ଅପ୍ରେ ଆସିନି। ତ ସେମାନେ ଆଉ ଥରେ ସ୍ଲାଇଡ୍ ଅପ୍ କରିପାରିବେ କି? ସେମାନେ କରିପାରିବେ କି ନାହିଁ? ତ ବର୍ତ୍ତମାନ ଯେଉଁମାନେ ବି ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ଦୂରରୁ ଆଡ଼ମିସନ୍ ହେଇଛି, ତ ସେମାନେ ସ୍ଲାଇଡ୍ ଅପ୍ ତ ନିହାତି ଭାବରେ ଆପ୍ଲାଏ କରିଥିବେ। ତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପରେ ଆପଣମାନଙ୍କର ସ୍ଲାଇଡ୍ ଅପ୍ରେ ଆସିବାର ଚାନ୍ସଟା ପାଖାପାଖି ବହୁତ କମ୍ ରହିଛି। ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିଛନ୍ତି, ସେକେଣ୍ଡ ସିଲେକ୍ସନ୍ ତ ସେଠି ବି ଚାହୁଁଛନ୍ତି, ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ଯେଉଁ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପ୍ କରିଥିଲେ, ସେମାନଙ୍କର ଆସିଛି, ତ ସେମାନେ ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଚାହିଁଲେ, ଦୂରରୁ ଯଦି ଆସିଥିବ, ସେମାନେ ଆଉ ଥରେ ବି ସ୍ଲାଇଡ୍ ଅପ୍ କରିପାରିବେ। କିନ୍ତୁ ସ୍ଲାଇଡ୍ ଅପ୍ର ସେକେଣ୍ଡ ସିଲେକ୍ସନ୍ରେ ଆସିବାର ପସିବିଲିଟି ବହୁତ କମ୍ ଥାଏ। ତ ମାକ୍ସିମମ୍ ପିଲାଙ୍କର ଆସେ, କିନ୍ତୁ ବହୁତ ପିଲାମାନଙ୍କର ଦେଖିବେ ସେକେଣ୍ଡ ସିଲେକ୍ସନ୍ ସ୍ଲାଇଡ୍ ଅପ୍ରେ ଆସିନଥାଏ। ପାଖାପାଖି କଟଅଫ୍ ଯେହେତୁ ଆପଣମାନଙ୍କର ସିଟ୍ କମ୍ ରହୁଛି, ତ ଏତେ ଆଉ ସ୍ଲାଇଡ୍ ଅପ୍ରେ ଆସିବ। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।